ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଟଳିଲା ବନ୍ୟା ବିପଦ, ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ଡେପୁଟି ଏସ୍ଆରସି। ବନ୍ୟା ପୀଡ଼ିତଙ୍କ ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାଡ଼ିଲା ବନ୍ୟା, ବଢ଼ିଲା ଦୁର୍ଦ୍ଦଶା। ବୌଦ୍ଧ ବନ୍ୟାର 4 ଦିନ ପରେ ବି ଆକଳନ ହୋଇନି କ୍ଷୟକ୍ଷତି। ସେପଟେ ମହାନଦୀ ବନ୍ୟା ପାଣିରେ ସାଲେପୁରର ଶହ ଶହ ହେକ୍ଟର ଫସଲ ନଷ୍ଟ। ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ତାଲା। ଦରମା ବୃଦ୍ଧି ଦାବିରେ ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ବିପଦ ସଂକୁଳ ଅବସ୍ଥାରେ କେନ୍ଦୁଝର ମନୋହରପୁର ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଶ୍ରେଣୀରେ ପଢୁଛନ୍ତି 7ଟି କ୍ଲାସର 50 ଛାତ୍ରଛାତ୍ରୀ। ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇଲେ ବ୍ଲକ ଶିକ୍ଷାଧିକାରୀ। ଏବଂ ଅସହାୟଙ୍କୁ ମାଗଣା ସ୍ୱାସ୍ଥ୍ୟସେବା। କେନ୍ଦୁଝର ଜିଲ୍ଲାରେ ସବୁଠି କାମ କରୁନି ଯୋଜନା। ସହାୟତା ଅଭାବରୁ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଘଟଗାଁ ତାରିଣୀ ମନ୍ଦିର ପୂଜକ ବଳରାମ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଟଳିଛି ବନ୍ୟା ପରିସ୍ଥିତି। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆରସି। ତେବେ କେନ୍ଦ୍ରାପଡ଼ା ଓ ପୁରୀର କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଜମିଛି। ପୁରୀରେ 40, ଖୋର୍ଦ୍ଧାରେ 48 ଓ କଟକରେ 550 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଅତି ପ୍ରଭାବିତ ବଲାଙ୍ଗୀର ଜିଲ୍ଲାରେ 56ଟି କ୍ୟାମ୍ପରେ 19,000 ଲୋକଙ୍କୁ, ସୁବର୍ଣ୍ଣପୁର ଜିଲ୍ଲାର 24ଟି କ୍ୟାମ୍ପରେ 3900 ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ହୀରାକୁଦରେ ଜଳସ୍ତର 620 ଫୁଟ ରହିଥିବା ବେଳେ ଉପର ମୁଣ୍ଡରୁ 55,000 କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଛି। ନିୟମ ଅନୁଯାୟୀ 31 ଅଗଷ୍ଟ ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 620 ଫୁଟ ରହିବା କଥା। ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଥିଲା। 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଥିଲା। ତେବେ ବର୍ତ୍ତମାନ ମାତ୍ର 5ଟି ଗେଟ୍ ଖୋଲା ରହିଛି। ସେସବୁ ବି ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବନ୍ୟାରେ ଲୋକଙ୍କ ଥଇଥାନ ଓ ଖାଦ୍ୟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଆଖିଦେଖା ରିପୋର୍ଟ ମାଗିବାର ସମୟ ଆସିନି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କଟକରେ 550 ଜଣଙ୍କ ପାଇଁ ରିଲିଫ ରନ୍ଧା ଖାଦ୍ୟ ବ୍ୟବସ୍ଥା ଫ୍ରି କିଚେନ୍ କରାହେଇଛି। ଆକୁ ଛାଡ଼ିଦେଲେ ଯେଉଁ ଅତି ପ୍ରଭାବିତ ଅଞ୍ଚଳ ଥିଲା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର, ସେଠି ମଧ୍ୟ ବଲାଙ୍ଗୀରରେ 56ଟା ଫ୍ରି କିଚେନ୍ ଚାଲିଛି, କଣ୍ଟିନ୍ୟୁ କରୁଛି ଏବଂ ସୁବର୍ଣ୍ଣପୁରରେ 16ଟା ଫ୍ରି କିଚେନ୍ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ଉପରମୁଣ୍ଡରୁ ପାଖାପାଖି 95,000 କ୍ୟୁସେକ୍ ଜଳ ପ୍ରବାହ ହେଉଛି, ହୀରାକୁଦକୁ ପଶୁଛି ଏବଂ ଆମେ ସେଇ ଇକ୍ୱାଲ୍ ଆମାଉଣ୍ଟର ପାଣି ଆମେ ମଧ୍ୟ ଜଳ ମାନେ ଛାଡ଼ୁଛୁ। ତେଣୁ it is balancing ହେଇକି ଅଛି। ତେଣୁ ଇନଫ୍ଲୋ ଯଦି ବଢ଼ିବ ବା ଇନଫ୍ଲୋ କମିବ, ତାକୁ ଦେଖିକି ସେ ଏଣିକି ଏଇ 5ଟି ଗେଟ୍କୁ ଅପରେଟ୍ କରିବେ।
ବନ୍ୟା ପାଇଁ ଆମେ କଲେକ୍ଟରମାନଙ୍କୁ କହିଛୁ କିପରି ଭାବରେ ତୁରନ୍ତ ଲୋକମାନଙ୍କୁ ରିଲିଫ୍ ଏବଂ ରେଷ୍ଟୋରେସନ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରୁଛୁ। ବାକି ସବୁ ୱାଚ୍ କରୁଛୁ।
I estimate ରିପୋର୍ଟଟା?
ନାଇଁ, ସେଇଟା ବର୍ତ୍ତମାନ ଆମେ ସେ ଲାଇନ୍ରେ ଯାଇନୁ। ଆମେ ବର୍ତ୍ତମାନ କରୁଛୁ, ଯାହା ବି ବନ୍ୟା ହେଇଛି ଆମେ ତାକୁ ଠିକ୍ଠାକ୍ ମ୍ୟାନେଜ୍ କରୁଛୁ।
ମଗାଯିବ ରିପୋର୍ଟ?
ନାଇଁ, ରିପୋର୍ଟ ଦରକାର ପଡ଼ିଲେ ରିପୋର୍ଟ ମାଗିବା। ବର୍ତ୍ତମାନ ସେ ଅବସ୍ଥା ଆସିନାହିଁ।
ଲଗାଣ ବର୍ଷାରେ ନିବୃତ୍ତି ନଦୀର ବନ୍ୟା ଧୋଇନେଲା ନଡ୍ଡା ଗାଁ ଲୋକଙ୍କ ଧନ ସମ୍ପତ୍ତି। ସୁବର୍ଣ୍ଣପୁର ତରଫା ତହସିଲର ନଡ୍ଡା ଗାଁରେ ଏବେ ହାହାକାର। ନଦୀର ପ୍ରଖର ସ୍ରୋତରେ ଭାଙ୍ଗିଛି ଘର, ଭାସିଛି ବର୍ଷକର ସଞ୍ଚିତ ଆହାର। 4 ଦିନ ପରେ ବି ପ୍ରଶାସନ ଦେଖାନଥିବା ଅଭିଯୋଗ ଆଣିଛନ୍ତି ବନ୍ୟା ବିପନ୍ନ। ବନ୍ୟା ବିପନ୍ନଙ୍କ ସ୍ଥିତି ପରଖିବାକୁ ନଡ୍ଡା ଗାଁରେ ପହଞ୍ଚିଥିଲା ଆମ ଏମ୍ବିସି ଟିମ୍। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବନ୍ୟାର ବିଭୀଷିକା ବୟାନ କରୁଛି ସୋନପୁର ନର୍ଡା ଗାଁର ବନ୍ୟା ପରବର୍ତ୍ତୀ ଦୃଶ୍ୟ। କେତେ ଭୟଙ୍କର ଥିଲା ନିବୃତ୍ତି ନଦୀର ବନ୍ୟା। ଦେଖୁ ଦେଖୁ ନଈର ବଢ଼ି ପାଣି ଗାଁରେ ପଶି ଭାଙ୍ଗିଦେଲା ଶହ ଶହ ଘର, ଭସାଇ ନେଲା ଘରର ଆସବାବପତ୍ର, ଧାନ ଚାଉଳ। କୁଟୁମ୍ବ ମୁହଁରେ ମୁଠେ ଆହାର ପାଇଁ ଲୋକେ ଏବେ ବତୁରା ଧାନ ଚାଉଳ ଶୁଖାଇବାରେ ବ୍ୟସ୍ତ। ଗାଁ ବସତିଠାରୁ ଏଭଳି ବନ୍ୟା କେହି କେବେ ଦେଖିନଥିଲେ। ନରଡା ଗାଁର 3ଟି ବସ୍ତିର 300 ପରିବାର ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ବନ୍ୟା ଘାଁ ଘାଁ ବଢ଼ିଆ ହେଲା, ପଲା ଯୋଡ଼ କରିଥିନୁ, ସାରସୁରା ସବୁ କରିଥିନୁ, ସବୁ ଉଫୁଡ଼େଇ ନେଇଗଲା। ବୋଲେ ଆମେ ବି ପଲାବାର୍ ଲାଗି ବାଟ ନି ପାନୁ, ଚଉଲ ସାବୁନ ପଲେଇଗଲା, ଘର ଦୁଆର ଠାନୁ ସବୁ ମାଡ଼ି ବସଲା। ତାପରେ ଜମି ଆଡ଼ୁ ବି ପାଉନି, ଆରୁ ଘର ଦୁଆର ଆଡ଼ୁ ବି ଚଉଲ ସାବୁନ ସବୁ ପଲାଲା, କପଡ଼ା ଧୁତିନୁ ପଲାଲା। ତାପରେ ଆମେ କେନ୍ତା ଚଲମୁ ଯେ ସରକାର ଟିକେ ସୁବିଧା କଲେ ଭଲ ହେତା।
ହଠାତ୍ ପାଏନ୍ ଆସିଗଲା
ଆମେ ହତା ଘରୁ କିଛି ନି ନେଇ ପାରନୁ ଆର୍ ପଲେଇ ଗନୁ। ଆମକୁ ଲହକାଲେ, ଆମକୁ ଛାତେ ବେକେ ପାଣିରେ ଆମର ଧାନ ଚାଉଳ ସବୁ କୁହି ବିଲି ଗଲା।
ନିବୃତ୍ତି ନଦୀର ଉପରମୁଣ୍ଡ ବଲାଙ୍ଗୀରରେ ହୋଇଥିବା ବାଦଲଫଟା ବର୍ଷାର ପ୍ରଭାବ ଏବଂ ତୁଲୁଣ୍ଡା ଚେକ୍ ଡ୍ୟାମ୍ ଭୁଶୁଡ଼ି ତିନୋଟି ସ୍ଥାନରେ ଘାଇ ହେବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ନଈର ସ୍ରୋତ ଓ ପାଣି ଘେରରୁ ଲୋକେ ଯେନତେନ ଉପାୟରେ ଉଦ୍ଧାର ହୋଇ ବର୍ତ୍ତି ଗଲେ ସତ, ହେଲେ ଘରର ସବୁକିଛିକୁ ଭସାଇ ନେଲା ଏହି ବନ୍ୟା। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ବନ୍ୟା ପୀଡ଼ିତଙ୍କୁ ନୂଆ ଘର ଓ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛନ୍ତି ତରଭା ତହସିଲଦାର।
ଅସୁବିଧା ଆଜ୍ଞା, ଆମର ଇ ନଡ୍ଡା ଗାଁଟା ବନ୍ୟା ଯୋଗୁଁ ପାଣି ବହୁତ ଆସିଯାଇଛି ଆଉ ଘର ଦ୍ୱାର ତ ସମସ୍ତଙ୍କର ଭାଙ୍ଗି ଯାଇଛି ପୁରା ପ୍ରାୟ। ଛେଲ ମେଢ଼ି ଗାଁ ଦାମର ପୁରା ଜମି ବାଡ଼ି ଧାନ ଚାଉଳ ପୁରା ସବୁ କ୍ଷତି କରିଦେଇଛେ ଇ ବନ୍ୟାଟା। ଆର୍ କାହାର ଘରେ ଏନ୍ତା ରହିବାର୍ ଲାଗି ଜାଗା ଟିକେ ନାଇନ, ମୁଡ ଟିକେ ଥାପବାର୍ ଲାଗି ବି ଜାଗା ଟିକେ ନାଇନ।
12ଟା ଜିପି ମେନଲି ଆଫେକ୍ଟେଡ୍ ହେଇଛି। ସେଥିରୁ 12ଟା ଜିପି ମଧ୍ୟରୁ 21 ଭିଲେଜେସ୍ ଆଫେକ୍ଟେଡ୍ ହେଇଛି। ସେଥିରୁ ଲୋକମାନଙ୍କୁ 3753 ଲୋକମାନଙ୍କୁ ସିଫ୍ଟ କରାଇକି ଡିଫରେଣ୍ଟ ଲୋକେସନରେ ରିଲୋକେଟ୍ କରାଇକି ତାଙ୍କର ରନ୍ଧା ଖାଦ୍ୟ ଏବଂ ଚୁଡ଼ା ଗୁଡ଼ ଏସବୁର ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯାଇଛି।
ଯାଇଛି ବନ୍ୟା, ହେଲେ ଯାଇନାହିଁ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା। ବନ୍ୟା ପାଣିରେ ଧୋଇ ହୋଇଯାଇଛି ନଡ୍ଡା ଗାଁର ବାସ ଓ ଗ୍ରାସ। ଏବେ ଅପେକ୍ଷା କେବଳ ସରକାରୀ ସହାୟତା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନଡ୍ଡା ଗାଁରୁ ପିନାକୀ ପଣ୍ଡା, MBC news.
ଛାଡ଼ିଯାଇଛି ବନ୍ୟା, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। କାହାର ଘର ଭାଙ୍ଗିଯାଇଛି ତ କାହାର ଘରର ସମସ୍ତ ଆସବାବପତ୍ର ଧୋଇ ନେଇଛି। ବନ୍ୟା ହେବାର 4 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ହୋଇନି କ୍ଷୟକ୍ଷତିର ଆକଳନ। ଫଳରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କମାଘାଟ ଗାଁରେ ନ୍ୟାୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏମିତି ବି ଆସେ ବନ୍ୟା। ଆଖି ପିଛୁଳାକେ ବନ୍ୟା ପାଣି ମାଡ଼ି ଆସି ଧୋଇନେଲା ଲୋକଙ୍କ ସ୍ୱପ୍ନର ଘର। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ବିଭିନ୍ନ ଆସବାବପତ୍ର ଧୋଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କମଘାଟ ଗାଁର। କିଏ ନିଜର ଭାଙ୍ଗି ଯାଇଥିବା ଘର ସଜାଡୁଛି ତ ଆଉ କିଏ ଘର ତିଆରି କରୁଛି ତ କିଏ ଚୁଲି ଭିତରୁ ପୋତି ହୋଇଥିବା ମାଟି କାଢୁଛି। ବନ୍ୟା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ଗାଁକୁ କୌଣସି ସରକାରୀ କର୍ମଚାରୀ ଆସୁନଥିବା ବେଳେ ବାହାରୁ ଦେଖିଦେଇ ଚାଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ସେ ଭଙ୍ଗା ଘରକୁ ଯାହା ଟିକେ ହତା ହତି ବନାମତି ମୁଦା କରିକି ଏଇଟା ଡାଲଡୁଲା ଖଇ ଡାଲଡୁଲା ଘୁରି ଘୁରା କରି ଏଛେନ୍କେ ବର୍ତ୍ତମାନ ରହୁଛୁ, ରହିବାର୍ ଲାଗି ଚେଷ୍ଟା କରୁଛୁ। ପଲିଥିନ୍ ବି ନାଇଁ କି ଆସୁଛନ୍, ଦେଖିକିରି ପଲଉଛନ୍।
ଆମର ଗାଁରେ ପ୍ରାୟ ଅଧିକାଂଶ ଲୋକଙ୍କର ଘର ଭାଙ୍ଗି ଯାଇଛି ଆଉ ସମସ୍ତଙ୍କୁ ପହିଲା ପାଲ ଯୋଗାଇ ଦେବାର ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ବନ୍ୟାରେ ଘରଦ୍ୱାର ଭାଙ୍ଗିବା ସାଙ୍ଗକୁ ଛଡ଼ାଇ ନେଇଛି ଅନେକ ରହିଥିବା ଆହାର। କଣ୍ଟାମାଳ ବ୍ଲକରେ ଥିବା ଗୁଆ ବହଲା, ଦେଉଳି, ଦେଓଗାଁ, ତମ୍ବାସିନା, ମାଣିକପୁର, ଗମ୍ଭାରୀପଦର ସମେତ 20ରୁ ଅଧିକ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ନଦୀକୂଳକୁ ଲାଗିଥିବା ଏହି ଗାଁର 80% ଘର ବନ୍ୟା ପାଣିରେ ଧରାଶାୟୀ ହୋଇଯାଇଛି। 300ରୁ ଅଧିକ ପରିବାର ଥିବା କମାଘଟ ଗାଁ ଲୋକଙ୍କ ଜୀବନ ରହିଛି ସତ, ହେଲେ ଆଉ ସବୁ ଭସାଇ ନେଇଛି ବନ୍ୟା। ଘରେ ଥିବା ଧାନ ଚାଉଳ ସବୁକିଛି ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଏପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାମାଳ ତହସିଲଦାର।
ଛୁଆମାନଙ୍କର ଆମର କପଡ଼ା ଧୋତି ସବୁ ଯାକ ନେଇଗଲା। ଆମେ କେଡ଼େ ଅସୁବିଧାରେ ଅଛୁ। ହଁ, ପିଲାମାନଙ୍କର ବହି ବୁହା ସାର୍ଟ ପ୍ୟାଣ୍ଟ ଯେତିକି ଯେତିକି ଥିଲା ସବୁ ଯାକ ନେଇଗଲା। କେଡ଼େ ଅସୁବିଧାରେ ଆମେ ଅଛୁ। ଯେନ୍ ଖଣ୍ଡେ ପିନ୍ଧିକି ଅଛୁ, ସେ ଖଣ୍ଡେ ପିନ୍ଧିକି ଅଛୁ।
ବହୁତ ଜଲ୍ଦି ସେସବୁ ଡ୍ୟାମେଜକୁ ଆସେସ୍ କରିକି ଆମେ ଏସ୍ଆର୍ସିଙ୍କୁ ରିପୋର୍ଟ ପଠାଇଦେବୁ। ସେମାନଙ୍କର ଯାହା ବି ମାନେ ଡ୍ୟାମେଜ୍ ଜନିତ ଯେଉଁ ପଇସାଟା ବି ଆସିବ, ତାଙ୍କୁ ଖୁବ୍ ଜଲ୍ଦି ରିଲିଜ୍ ବି କରାହେଇଯିବ।
ତେବେ ପ୍ରଶାସନର ଏହି ବନ୍ୟା ପ୍ରଭାବିତ ବିପନ୍ନଙ୍କ ଉପରେ କେବେ ଶୁଭଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ତାଲା। ଦରମା ବୃଦ୍ଧି ଦାବିରେ କର୍ମଚାରୀମାନେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ସହିତ କ୍ଲାସରୁମ୍ରେ ତାଲା ପକାଇ ଦେଇଛନ୍ତି। 3 ଜଣ ଅଧ୍ୟାପିକା ଓ 8 ଜଣ ଅଣଶିକ୍ଷକ ପରିଚାଳନା ପରିଷଦ ଆଗରେ ଦୀର୍ଘ ଦିନରୁ ଦରମା ବୃଦ୍ଧି ନେଇ ଦାବି ଉପସ୍ଥାପନ କରିଥିଲେ। ଏ ସମ୍ପର୍କରେ ସେମାନେ ପରିଚାଳନା ପରିଷଦର ସଭାପତି, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କୌଣସି ଦାବି ପୂରଣ ନ ହେବାରୁ ଶ୍ରେଣୀ ବର୍ଜନ କରିବା ସହ ତାଲା ପକାଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି।
ଆମେ ଦୀର୍ଘ ଦିନ ହେଲା ଆମର ଦରମା ଲାଗି କହି ଆସୁଥିଲୁ ପ୍ରିନ୍ସିପାଲ ମ୍ୟାଡ଼ାମକୁ, ରିପିଟେଡ଼ଲି ବି ଜଣାଉଥିଲୁ, କିନ୍ତୁ ପ୍ରିନ୍ସିପାଲ ମ୍ୟାଡ଼ାମ ଆମର କଥା ନାଇଁ ଶୁଣିଲେ।
ସବ୍ କଲେକ୍ଟରଙ୍କୁ ବି ଜଣାଲୁ, ସେ ବି ନାଇଁ ଶୁଣିଲେ। ଆଉ ସେ କହିଲେ କି ଯଦି ତୁମର ଦରମା ସଫିସିଏଣ୍ଟ ନାଇଁ ହେଉଛି ବୋଲେ ଚାକିରି ଛାଡ଼ିକିରି ଚାଲିଯାଅ ବୋଲିକିରି କହିଲେ। ତାପରେ କଲେକ୍ଟରଙ୍କୁ ବି ଜଣାଲୁ ଆଉ 7 ଦିନ ଟାଇମ୍ ଦେଲୁ। 7 ଦିନ ପରେ ଆମେ ଷ୍ଟ୍ରାଇକ୍ରେ ବସମୁ ବୋଲିକିରି କହିଲୁ, କିନ୍ତୁ ସବ୍ କଲେକ୍ଟର କଲେକ୍ଟରଙ୍କ ଠାନୁ ବି ଆମର ପାଖେ କୌଣସି ରିପୋର୍ଟ ନାଇଁ ଆସିଲା।
ନିଶ୍ଚିତ ପ୍ରଭାବ ପଡ଼ବା, ଯେହେତୁ ଆମର 20 ତାରିଖରେ ପରୀକ୍ଷା ଅଛି। ଆଜି ପ୍ରି ପ୍ରିପାରେସନ୍ ଆମର କରବାର ଅଛି, ଆଡ଼ମିଟ୍ କାର୍ଡ଼ ପିଲା ନେବେ। ଆଉ ବର୍ତ୍ତମାନ ପରୀକ୍ଷାର କାମ ବ୍ୟାଘାତ ହେଉଛି। ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରି ସାରିଲିନ ଯେ ଗଭର୍ଣ୍ଣିଂ ବଡି ବସବାର ତକ୍ ଅପେକ୍ଷା କରବାର କଥା ବୋଲି। ଗଭର୍ଣ୍ଣିଂ ବଡି ନାଇଁ ବସିଲେ ଯେ ଆମେ ନିଜେ ଜଣେ ତ କିଛି ଡିସାଇଡ୍ କରିକିରି କହିବି ନାଇଁ ପାରେ।
କେନ୍ଦୁଝର ଆନନ୍ଦପୁରରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ଦୀର୍ଘଦିନ ହେଲାଣି ସ୍କୁଲ ଘର ଭାଙ୍ଗିଗଲାଣି। ଗୋଟିଏ ଘରେ ପଢୁଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ଆଉ ଯେଉଁ ଘରେ ବସି ପାଠ ପଢୁଛନ୍ତି ସେ ଘର ଛାତରୁ ଗଳୁଛି ପାଣି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ବସି ପାଠ ପଢୁଛନ୍ତି। ଏ ହେଉଛି କେନ୍ଦୁଝର ଆନନ୍ଦପୁର ବ୍ଲକ ଆଦିବାସୀ ବହୁଳ ମନୋହରପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗୋଟିଏ ଶ୍ରେଣୀ ଘରେ ପାଠ ପଢୁଛନ୍ତି 7ଟି କ୍ଲାସର 50 ଜଣ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଆଜବେଷ୍ଟ ଭାଙ୍ଗିଯାଇଛି, କାନ୍ଥଗୁଡ଼ିକ ଅତ୍ୟନ୍ତ ଦୁର୍ବଳ। ଯେକୌଣସି ମୁହୂର୍ତ୍ତରେ ଏହା ଗଳି ପଡ଼ିବ ତାହା କହିହେବ ନାହିଁ। ଏଭଳି ବିପଦସଂକୁଳ ଘରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡୁନଥିବାରୁ ସ୍କୁଲରେ ଉପସ୍ଥାନ କମିବାରେ ଲାଗିଛି। ହେଲେ ଏଥିପ୍ରତି କାହାରି ନିଘା ନାହିଁ।
ବର୍ଷା ଦିନ ପାଣି ପଡୁଛି, ଭାଙ୍ଗି ଯାଇଛି ଘର, ପଢ଼ିବାକୁ ଅସୁବିଧା ହେଉଛି। ଆମକୁ ଗୋଟେ ସ୍କୁଲ ମିଳିବ।
ସ୍କୁଲ ଘର ନାହିଁ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗୋଟେ ଘରେ ପିଲା ପଢ଼ୁଛନ୍ତି। ଆଉ ରୋଷେଇ ଘର ବି ନାହିଁ। ଯେଉଁଠି ରୋଷେଇ ହେଉଛି ସେଠି ବର୍ଷା ଦିନେ ପାଣି ପଡ଼ୁଛି, ରୋଷେଇ କରିବା ପାଇଁ ବାଧା ହେଉଛି। ବିଷୟରେ ବ୍ଲକରେ ବହୁତ ଥର ବିଡ଼ିଓଙ୍କୁ ଜଣା ହେଇଛି, ଆଉ ସ୍କୁଲ ଦାୟିତ୍ୱରେ ଯେଉଁ ଅଫିସର ମାନେ ଅଛି ତାଙ୍କୁ ବି ଜଣାଇ ଦିଆଯାଇଛି, ତଥାପି କିଛି ତଦନ୍ତ କରାହେଉନି।
ଇଏ ତ ଗଲା ପାଠ ପଢ଼ାର କଥା, ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଭାଙ୍ଗି ଯାଇଛି। ବର୍ଷା ହେଲେ ମଧ୍ୟାହ୍ନ ଭୋଜନ ବନ୍ଦ। ଦୀର୍ଘ 2 ବର୍ଷ ହେବ ଲାଗି ରହିଛି ଏଭଳି ଅବସ୍ଥା। ସ୍କୁଲର ଏଭଳି ଅବସ୍ଥା ନେଇ ପ୍ରଧାନ ଶିକ୍ଷୟିତ୍ରୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ହେଲେ ଏହାର କୌଣସି ସମାଧାନ ହୋଇପାରିନାହିଁ। ସେପଟେ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇ ଦେଇ କହିଛନ୍ତି, ପଞ୍ଚାୟତିରାଜ ବିଭାଗ ଏହାର ଦାୟିତ୍ୱ ବୁଝୁଛି, ଆମର ନୁହେଁ।
ଆଉ ରୋଷେଇ ଯେଉଁଟାକି ରୋଷେଇର ବ୍ୟବସ୍ଥା ବି ବର୍ତ୍ତମାନ ନାହିଁ, ଯାହାକି ବର୍ଷା ଦିନ ବହୁତ ଅସୁବିଧା ହେଉଛି। ଗୋଟେ ଶ୍ରେଣୀ ଯାହାକି ଶ୍ରେଣୀ କୋଠରୀ ଅଛି, ଯାହାକି ଆମେ ପଢ଼ିବାର ବହୁତ ଅସୁବିଧା ହେଉଛି। ଶ୍ରେଣୀ ଗୋଟେ ଆଉ ଗୋଟେ ଘର ଯଦି ଆଭେଲେବଲ୍ ହୁଅନ୍ତା, ତାହେଲେ ଶ୍ରେଣୀ ପ୍ରକୋଷ୍ଠ ଆହୁରି ସୁବିଧା ହୁଅନ୍ତା।
ଅବସ୍ଥାରେ ଅଛି ବର୍ତ୍ତମାନ ତ ଆମ ପାଖରେ ଘର ତିଆରି କରିବା ପାଇଁ ଆମର ଡିପିସି ଅଫିସ୍ କିମ୍ବା ଆମେ ତ କିଛି ଇଏ କରୁନା। ବର୍ତ୍ତମାନ ପଞ୍ଚାୟତକୁ ସେ ଦାୟିତ୍ୱ ସବୁ ଦିଆଯାଇଛି, ହସ୍ତାନ୍ତର କରାହେଇଛି। ଆଉ ତେଣୁ ଆମେ ବି ଜଣେଇ ଦେଇଛୁ, ଯେଉଁଠି ଘର ଇଏ ଅବସ୍ଥାରେ ଅଛି, ଇଏ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ଆମେ ବି ଜଣେଇ ଦେଇଛୁ ଡିପିସି ଅଫିସକି। ବର୍ତ୍ତମାନ ସେଇଟା ବର୍ତ୍ତମାନ ସେମାନେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆମର ବ୍ଲକକୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସ୍କୁଲ ଗୃହ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
Angul ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ମୃତଦେହକୁ ଅସମ୍ମାନ। ଶବଗୃହରେ ଶବକୁ ମିଳିଲାନି ଜାଗା। ରାତି ତମାମ ଶବ ଜଗିଲେ ମୃତକଙ୍କ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଶୁକ୍ରବାର ରାତିରେ ଗୁରୁତର ଅବସ୍ଥାରେ ଆସିଥିବା 2 ଜଣଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଆଉ ଶବଗୃହରେ ନ ରଖି ବାହାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଦୁଇ ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଙ୍ଗା ସେନାପତି ଏବଂ ନାଲକୋ ଥାନା ଗିରାଙ୍ଗର ସୁବାସ ନାୟକ। ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦାଦରାଘାଟି ନିକଟରେ ଗଙ୍ଗା ସେନାପତି ନାମକ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ହେଲେ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଶବଗୃହରେ ରଖିନଥିଲେ। ସେଭଳି ନାଲକୋ ଥାନା ଗିରାଙ୍ଗର ସୁବାସ ନାୟକ ସାପ କାମୁଡ଼ାରେ ଅସୁସ୍ଥ ହୋଇ ଡାକ୍ତରଖାନା ଆସିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ମୃତଦେହକୁ ମଧ୍ୟ ଶବଗୃହରେ ରଖିନଥିଲେ।
ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରର ପୂଜକ ବଳରାମ ନାୟକଙ୍କ ପରିବାରର ଏହା ହେଉଛି କରୁଣ କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି କେନ୍ଦୁଝର ଘଟଗାଁର ବଳରାମ ନାୟକ। ସେ ମା ତାରିଣୀ ମନ୍ଦିରରେ ପୂଜକ। ପତ୍ନୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ବଳରାମଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ ହଠାତ୍ ପରିବାର ଉପରେ ଦୁଃଖର କଳା ବାଦଲ ଛାଇଗଲା। ଏବେ ବଳରାମ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ତାଙ୍କ ପାଖରେ ଥିବା ଅର୍ଥ ପ୍ରାଥମିକ ଚିକିତ୍ସାରେ ହିଁ ସରିଗଲା। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥର ଅଭାବ। 10 ବର୍ଷର ପୁଅ କାନ୍ଧରେ ଘରର ସମସ୍ତ ଖର୍ଚ୍ଚ ଦାୟିତ୍ୱ। ପଞ୍ଚାୟତରୁ ମିଳିଥିବା ଚାଉଳରେ ଚାଲିଛି ତାଙ୍କ ପରିବାର। ସ୍କୁଲ ଖର୍ଚ୍ଚ ଦେଇ ନପାରି ଆଦର୍ଶ ସ୍କୁଲ ଛାଡ଼ି ଝିଅ ଏବେ ଗାଁ ସ୍କୁଲରେ ପଢୁଛି।
ଫାଷ୍ଟ ନେଲୁ ତ କେଉଁଝର ମେଡ଼ିକାଲ, ରିପୋର୍ଟ କିଛି ଆସିଲା, ଖାଲି କହିଲେ ପାଣି ଜମିଛି ବୋଲି। ତାପରେ ନେଲୁ ସମକୁ, ଏମିତି କିଛି ଜଣାପଡ଼ିଲାନି। ମେଡ଼ିସିନ ଖାଇ ଚାଲିଛନ୍ତି, ଭଲ ହେବାର ନାହିଁ। 2 ବର୍ଷ ହେଇଗଲାଣି। ଆଉ ଘର କିଛି ନାହିଁ, ଖାଲି କାଠ ଚାଉଳ ଦୁଇଟା ଯାହା ପାଉଛୁ ଖାଉଛୁ।
ବାପା ପଡ଼ିଲା ଦିନଠୁ ଆଉ ଘର ଚଳେଇତେ କେହି ନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ସାନ ଭାଇ ଶନିବାରିଆ ରବିବାରିଆ ମନ୍ଦିର ଯାଉଛି, ସେଇଥିରେ ଯାହା ଚଳୁଛୁ। ଆଉ ବାପା ପଡ଼ିଲା ଦିନଠୁ ଆଉ ଆମେ ଭଲକିନା କିଛି କରିପାରୁନୁ। ବହୁତ ଅସୁବିଧାରେ ଆମେ ଚଳୁଛୁ।
ବଳରାମଙ୍କ ଆରୋଗ୍ୟ ପାଇଁ ଅପରେସନ ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ଏଥିପାଇଁ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ପ୍ରତି ମାସରେ 2ରୁ 3 ହଜାର ଟଙ୍କାର ଔଷଧ ଆବଶ୍ୟକ। ଏହି ପରିବାରର କରୁଣ ସ୍ଥିତି ବିଷୟରେ ପ୍ରଶାସନ ଅବଗତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ଯୋଗାଇବା ସହ ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଘଟଗାଁ ଅତିରିକ୍ତ ବିଡିଓ କହିଛନ୍ତି।
ତ 2 ବର୍ଷ ହେଲାଣି ସେ ଦାଦା ଜଣେ, ସେ ତାଙ୍କ ଦେହ ଏମିତି ହେବାର ପଡ଼ିବାରୁ ସେ 2 ବର୍ଷ ହେଲାଣି କିଛି କରିପାରୁନାହାନ୍ତି। ତାଙ୍କ ଘର ବହୁତ ଆର୍ଥିକ ଟୋଟାଲି ଚଳିବା ପାଇଁ ବହୁତ କିଛି ବି ପଇସା ପତ୍ର ନାହିଁ। ଆଉ ତାଙ୍କ ପୁଅ ସିଏ ଯାଉଛି ଶନିବାର ଆଉ ରବିବାର ମନ୍ଦିର ଯାଉଛି, ସେଥିରୁ ଯେଉଁ ପଇସା ଆଣିବାର ତାଙ୍କ ସେ ଘର ଚଳୁଛି।
ଆମର ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସହିତ ପରାମର୍ଶ କରିବା, ପରାମର୍ଶ କରିକି ଏ ଚିକିତ୍ସା ଯଦି ଏଠି ନ ହେଇପାରିବ ତେବେ ଆମର ଯେଉଁ ମେଡ଼ିକାଲ କଲେଜ ଅଛି ତାକୁ କେମିତି ରେଫର କରିବା ଏବଂ ଏହା ପାଇଁ ଆମର ଯେଉଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କିମ୍ବା ଜିଲ୍ଲାପାଳଙ୍କ ପାଖରେ ଯେଉଁ ରେଡ଼କ୍ରସ୍ ଫଣ୍ଡ ଅଛି ତାକୁ ଯେତିକି ସହାୟତା ଦିଆଯାଇପାରିବ ସେ ବିଷୟରେ ଆମେ ଧ୍ୟାନ ଦେବୁ।
କେବେ ବଳରାମଙ୍କ ପରିବାରକୁ ସରକାରୀ ସହାୟତା ମିଳିବ ଆଉ ସେ ନୂଆ ଜୀବନ ଫେରି ପାଇବେ ତାହାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
Kandhamal ଜିଲ୍ଲା ବାଲିଗୁଡ଼ା ପୋଲିସ ପକ୍ଷରୁ ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଏସ୍ଡିପିଓ ବିନୀତ ଅଗ୍ରୱାଲ ଓ ଡିଏଫ୍ଓ ବିଶ୍ୱନାଥ ନୀଳନବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାମ୍ପ୍ରଦାୟିକ ଐକ୍ୟତା ବିଷୟରେ ବୁଝାଇଥିଲେ। ସମାଜର ସବୁ ବର୍ଗର ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ବିଭିନ୍ନ ସ୍କୁଲ ଓ କଲେଜର 80ରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ବିଭାଗ ତରଫରୁ ପୁରସ୍କୃତ କରାଯିବା ସହ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
କମ୍ପିଟିସନ୍ ଅଛି, ୟାର ଉଦ୍ଦେଶ୍ୟ ଅଛି ପୁଲିସ ଷ୍ଟୁଡେଣ୍ଟମାନଙ୍କର ନିକଟବର୍ତ୍ତୀ ହୋଇପାରିବ, ଷ୍ଟୁଡେଣ୍ଟମାନେ ଭୟଭୀତ ନ ହୋଇ ପୁଲିସ ପାଖରେ ନିଜର ଅଭିଯୋଗ ଦାୟର କରିପାରିବେ। ଆଉ କମ୍ୟୁନାଲ ହାରମୋନି, ଯେହେତୁ କନ୍ଧମାଳ ଗୋଟେ କମ୍ୟୁନାଲି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ, ସେ ଭିତରୁ ପିଲାମାନଙ୍କ ମନରେ କମ୍ୟୁନାଲ ହାରମୋନି ବିଷୟ ତାଙ୍କୁ ବୁଝାଇବା ପାଇଁ ଏବଂ ସେମାନେ ବୁଝିବା ପାଇଁ ବୋଲି ଏ ପ୍ରତିଯୋଗିତା।
କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୋଟ 23ଟି ପ୍ରକଳ୍ପରେ ଭାଗ ନେଇଥିଲେ। ସେଥିମଧ୍ୟରୁ 10ଟି ପ୍ରକଳ୍ପ ବିବେଚିତ ହୋଇ ଆସନ୍ତା 25 ତାରିଖରେ ଜୟପୁରରେ ହେବାକୁ ଥିବା ସଂକୁଳ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ଆଉ 20 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ମଞ୍ଚରେ ଭାଗ ନେବେ।
ଗୋଚର ଭୂଇଁ ପାଲଟିଛି ପର୍ଯ୍ୟଟନସ୍ଥଳୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଘାଟ ନିକଟରେ ନିର୍ମାଣାଧୀନ ଚିଲଡ୍ରେନ୍ ପାର୍କ ଏବେ ଗୋରୁ ଗାଈଙ୍କ ଚରାଭୂଇଁ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଦୀର୍ଘ 8 ବର୍ଷ ହେଲା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଘାଟ ନିକଟ ଚିଲଡ୍ରେନ୍ ପାର୍କ। ପାର୍କରେ କେବଳ ଗୋଟିଏ ଲୁହା ଗେଟ୍, ବାଡ଼ ଆଉ ଦୁଇଟି ଭଙ୍ଗା ଦରଦରା ଘର ରହିଛି। ବର୍ତ୍ତମାନ ଏହି ପାର୍କଟି ଗୋରୁଗାଈ ଏବଂ ଛେଳି ମେଣ୍ଢାଙ୍କ ଚରାଭୂମି ପାଲଟିଛି। ପାପକ୍ଷୟ ଘାଟର ପ୍ରତ୍ୟହ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ବେଳେ ତାହାକୁ ନଜରରେ ରଖି ଏହି ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବାରମ୍ବାର ଦାବି ପରେ ଏହାର କାମ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି।
ଆଉ ଅନେକ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ ହେଇଛି। ଆଜି ପର୍ଯ୍ୟନ୍ତ ବିଗତ ଗୋଟେ ଟର୍ମ ସରିଗଲାଣି। ଗୋଟେ ଟର୍ମ ସରିଲା ପରେ ବି ସେଇ ଷ୍ଟାଡ଼ିୟମ୍, ସେଇ ପାର୍କଟା ଅଧାପନ୍ତରିଆ ହେଇକିରି ପଡ଼ିଛି। ବହୁତ ପ୍ରକାର ପର୍ଯ୍ୟଟକ ପାପକ୍ଷକୁ ଆସୁଛନ୍ତି। ପର୍ଯ୍ୟଟକମାନେ ଆମ ଚିଲଡ୍ରେନ୍ ପାର୍କ ଯଦି ପୁରା ହୁଏ, ସେଥିରେ ସେମାନେ ଏନ୍ଜୟ କରିପାରିବେ।
ଗତ 2011 ମସିହାରେ ବିଆରଜିଏଫ୍ ଫଣ୍ଡରୁ 98 ଲକ୍ଷ ଟଙ୍କା ଅଟକଳରେ ଆରମ୍ଭ ହୋଇଥିଲା ପାପକ୍ଷୟର ଏହି ପାର୍କ କାମ। 2 ଏକର 45 ଡିସିମିଲି ଜାଗାରେ ବିନିକା ଏନ୍ଏସି ତରଫରୁ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ହେଲେ କାର୍ଯ୍ୟ ଆରମ୍ଭ ହେବାର ଆଜିକୁ ଦୀର୍ଘ 8 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି କେବଳ ଗେଟ୍ ଆଉ ବାଉଣ୍ଡ୍ରିରେ ସୀମିତ ରହିଛି ପାର୍କ ନିର୍ମାଣ କାର୍ଯ୍ୟ। ସ୍ଥାନୀୟ ଲୋକେ ତଥା ପର୍ଯ୍ୟଟକଙ୍କ ବାରମ୍ବାର ଦାବି କଲା ପରେ ବି ଏନ୍ଏସି କର୍ତ୍ତୃପକ୍ଷ ଏନେଇ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ନେଇ ଠିକାଦାରଙ୍କୁ ନୋଟିସ୍ କରାଯାଉଥିବା ଏନ୍ଏସି ଇଓ କହିଛନ୍ତି।
ପାର୍କଟା ଆଜି ସମ୍ପୂର୍ଣ୍ଣ ନାଇଁ ହେଇପାରି, ଯେନ୍ଥିରେ ଯେ ପାପକ୍ଷର ତାର ନାଁଟା ଆର୍ ଟିକେ ଯେନ୍ଟା ମାନେ ଉଦ୍ଭାବିତ ହେତା, ଆଉ ଟିକେ ଲୋକମାନେ ଯାଇକିରି ସେନେ ଆମ୍ୟୁଜମେଣ୍ଟ କରିପାରିତେ, ସେଟା ନାଁଟା ବଢ଼ତା, ସେଟା ନାଇଁ ହେଇପାରବାର୍।
ସେଇ ପାପକ୍ଷୟ ପାଇଁ ବିନକା ଏନ୍ଏସି ଗର୍ବିତ। ଆଉ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଦେଇଛୁ ପର୍ଯ୍ୟଟନମାନଙ୍କ ଲାଗି। ଆଉ ବର୍ତ୍ତମାନ ସେଟା ପାଖରେ ଗୋଟେ ଚିଲଡ୍ରେନ୍ସ ପାର୍କ, ସେଟା ମଧ୍ୟ ପୁନରୁଦ୍ଧାର କରାଯିବ ଅତି ଶୀଘ୍ର।
ସରକାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହେଲେ କେତେକ ଠିକା ସଂସ୍ଥାର ଅବହେଳା କାରଣରୁ ତାହା ପାଲଟୁଛି ଗୋଚର ଭୂମି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଲୋକେ ପୁରୁଷ ପୁରୁଷ ଧରି କୌଳିକ ବୃତ୍ତି ଆପଣେଇଥିବା ବେଳେ ନିଜ ଭିଟାମାଟିରେ ପଡ଼ି ରହି ନିଜ ରୋଜଗାର ପାଇଁ ସଂଘର୍ଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସରକାରୀ ସୁବିଧା ସୁଯୋଗ ମିଳିଲେ ଆର୍ଥିକ ସ୍ଥିତି ଭଲ ହେବ ବୋଲି ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ନିକଟ ନରସିଂହପଲ୍ଲୀର ବାଉଁଶ କାରିଗର।
ରାଜପଥ କଡ଼ରେ ରାହା ଖୋଜୁଛି ଅସହାୟ ମଣିଷ। ଆଉ ଏ ହେଉଛି ଜୀବନ ଜୀବିକା ପାଇଁ ସ୍ୱାଭିମାନ ମଣିଷର ସଂଗ୍ରାମ। ଜଣେ କି ଦି ଜଣ ନୁହେଁ, 30ରୁ 40ରୁ ଉର୍ଦ୍ଧ୍ୱ ଆର୍ଥିକ ଅନଗ୍ରସର ପରିବାର ବାଉଁଶ କାରିଗରୀ ଭଳି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଅଭାବ ଅନଟନରେ ବି ଦାଦନ ପରିବର୍ତ୍ତେ ସେମାନେ ପୁରୁଷ ପୁରୁଷର କୌଳିକ ବୃତ୍ତିକୁ ହିଁ ଆଦରି ନେଇଛନ୍ତି। ପ୍ରଶାସନର ନା ଅଛି ସହଯୋଗ, ନା ଅଛି ସେମାନଙ୍କ ପାଇଁ ବଜାର। ଉପଯୁକ୍ତ ତାଲିମ ମିଳିଲେ ଏହି ବାଉଁଶ କାରିଗରଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛ ହୋଇପାରିବ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ପାଇପାରୁନୁ କି କେଷ୍ଟରେ ମଧ୍ୟ ଆମର ସେଟଲ କେଷ୍ଟରେ ମଧ୍ୟ ଯାଉନି। କାହିଁକି? ଆମେ ତ ଜୀବିକା ଆମର ଏଇଟା ବାଉଁଶ ବୃତ୍ତି, ଆମକୁ କାହିଁକି ସେଟଲ କେଷ୍ଟ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ?
ଜମିକୁ ମେସିନ୍ ପଳେଇଲା, ଯାହାଫଳରେ କୁଣ୍ଡି କୁଲା ଆଉ ଏତେ ଆବଶ୍ୟକତା ପଡ଼ିଲାନି, ଯାହାଫଳରେ ସେମାନେ ନିଜର କୌଳିକ ବୃତ୍ତି ବି ବାଧ୍ୟ ହୋଇ ଛାଡ଼ିବା ପାଇଁ ବାହାରିଲେଣି।
ବାଉଁଶରେ ଘରକରଣା ସାମଗ୍ରୀ ତିଆରିରେ ଏମାନେ ସିଦ୍ଧହସ୍ତ। ହେଲେ ରୋଜଗାର କଥା ନ କହିଲେ ଭଲ। ଚାଷ ଜମି ନଥିବାରୁ ଏମାନଙ୍କ ଦୁଃଖ ଦୁଇଗୁଣା। ସବୁଠୁ ବଡ଼ ସମସ୍ୟା, ଜାତିଗତ ପ୍ରମାଣପତ୍ର ନଥିବାରୁ ପିଲାମାନଙ୍କ ଉଚ୍ଚ ପାଠପଢ଼ା ଓ ଚାକିରି ଆବେଦନ ଲାଗି ସମସ୍ୟା ଦେଖାଦିଏ। ସେପଟେ ବିଡିଓ ଏ ସମ୍ପର୍କରେ ନିଜେ ସତ୍ୟାସତ୍ୟ ପରଖି ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରୋବ୍ଲେମ୍ ଥିବ, ଯଦି ତାଙ୍କର ଯେଉଁ ଆଇଡେଣ୍ଟିଟି ରିଲେଟେଡ୍ ଇସ୍ୟୁ ଅଛି, ମୁଁ ନିଶ୍ଚିତ ତହସିଲଦାରଙ୍କ ସହିତ କଥା ହେବି ଏବଂ ବ୍ଲକ ତରଫରୁ ଯାହା ଯାହା ସେମାନଙ୍କ ପାଇଁ ରହିଛି ପାଇବା କଥା, ମୁଁ ତାଙ୍କୁ ଦିଆକରିବି।
ତେବେ ସରକାର ଏହି ବାଉଁଶ କାରିଗରଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସେମାନଙ୍କୁ ଆର୍ଥିକ ସହାୟତା ସହ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ବାଉଁଶ କାରିଗରୀ ଭଳି କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।